ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମର ଆଜି ଏକ ନୂତନ ପର୍ଯ୍ୟାୟରେ ଆମ୍ଭେମାନେ ଆପଣଙ୍କମାନଙ୍କ ଆଗରେ ଉପସ୍ଥିତ ହୋଇଛୁ। ଏହି ପର୍ଯ୍ୟାୟ ରଥଯାତ୍ରା ସମ୍ବନ୍ଧୀୟ କେତେକ ରହସ୍ୟପୂର୍ଣ୍ଣ କୌତୂହଳପୂର୍ଣ୍ଣ କଥାକୁ ନେଇ ଗଠିତ ହୋଇଛି। ଏହା ଅତ୍ୟନ୍ତ ରୋଚକ ଏବଂ ଏହା ଆମମାନଙ୍କୁ କିଛି ବହୁତ ଶିକ୍ଷା ଦେଇଥାଏ, ପ୍ରାଚୀନ କାଳରେ କିପରି ଭାବରେ ରଥଯାତ୍ରା ଏହି ପୁରୀରେ ଅନୁଷ୍ଠିତ ହେଉଥିଲା। ଏହି ରଥଯାତ୍ରା କେତେ ଦିନ ଯେ ଅନୁଷ୍ଠିତ ହୋଇଛି ତାର ହିସାବ ରଖା ହୋଇନାହିଁ। ଆମମାନେ ସଂଗ୍ରହ କରି, ମୁଁ ଯେତେବେଳେ ମନ୍ଦିରରେ ପ୍ରଶାସକ ଥିଲି ସେତେବେଳେ ପତ୍ରପତ୍ରିକା ଖବରକାଗଜମାନଙ୍କୁ ସଂଗ୍ରହ କରି କେତେକ ତଥ୍ୟ ଉପସ୍ଥାପନ କରିଥିଲୁ ଏବଂ ଆମେ ସଂଗ୍ରହ କରିଥିଲୁ କିପରି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ଏହି ଯାତ୍ରାର ବିବରଣୀ 1869 ମସିହାରୁ ପ୍ରାୟ ମିଳିଲା, ତା ପୂର୍ବରୁ ମିଳିଲା ନାହିଁ। ସେତେବେଳର ଖବରକାଗଜ, ଉତ୍କଳ ଦୀପିକା ପ୍ରଭୃତି ଗଣମାଧ୍ୟମରୁ ଆମେ କେତେକ ତଥ୍ୟ ସଂଗ୍ରହ କରିଥିଲୁ ଏବଂ ତାକୁ ଯୁଗେ ଯୁଗେ ରଥଯାତ୍ରା ବୋଲି ଗୋଟେ ବହି ପୁସ୍ତକ ଆକାରରେ ପ୍ରକାଶ ହୋଇଛି। ଏହି ରଥଯାତ୍ରା ବିଷୟରେ ଆପଣମାନଙ୍କୁ କିଛି କହିବା ଆଗରୁ ଏହା କେତେ ବ୍ୟାପକ ଏହାକୁ ଆପଣଙ୍କ ଆଗରେ ପ୍ରଥମେ ଉପସ୍ଥାପନ କରୁଛୁ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ହେଉଛି ବିଖ୍ୟାତ। ପ୍ରଥମେ ଆରମ୍ଭ ହୋଇଛି ସ୍ନାନ ଯାତ୍ରାରୁ, ଏହା ଶେଷ ହୋଇଛି ଯାଇକରି ଅକ୍ଷୟ ତୃତୀୟାରେ। କିନ୍ତୁ ଅକ୍ଷୟ ତୃତୀୟାଟା ଠିକ୍ ନୁହେଁ, ଅକ୍ଷୟ ତୃତୀୟାରେ ବୈଶାଖ ମାସରେ, ସ୍ନାନ ଯାତ୍ରା ତ ଜ୍ୟେଷ୍ଠ ମାସରେ, ଆଗ ଅକ୍ଷୟ ତୃତୀୟା ହେବା କଥା। କିନ୍ତୁ ଯାହା ହେଉ ସେ ଶ୍ଲୋକର ଯାହା ଅଛି, ଶ୍ଲୋକର କ୍ରମରେ ସ୍ନାନ ଯାତ୍ରା ପରେ ରଥଯାତ୍ରା ଅଛି। ସାଧାରଣତଃ ଯେତେବେଳେ ଠାକୁରମାନଙ୍କୁ, କୌଣସି ପୂଜିତ ଦେବତାଙ୍କୁ, ପୂଜିତ ଦେବୀଙ୍କୁ ବାହାରକୁ ଅଣାଯାଏ ଭକ୍ତମାନଙ୍କ ଦର୍ଶନ ନିମିତ୍ତ ବା ଠାକୁରଙ୍କର କୌଣସି ନୀତି ନିମିତ୍ତ, ସେତେବେଳେ ତାଙ୍କ ଚଳନ୍ତି ପ୍ରତିମାକୁ ଅଣାଯାଏ। ଯେ ଠାକୁର ପୂଜିତ ହେଉଥାନ୍ତି ସିଂହାସନରେ ତାଙ୍କୁ ଅଣାଯାଏ ନାହିଁ। ସେଥିପାଇଁ ଚଳନ୍ତି ପ୍ରତିମାର ବ୍ୟବସ୍ଥା ଅଛି। ଜଗନ୍ନାଥଙ୍କ ସେମିତି ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ଏହି ରଥଯାତ୍ରା ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ଚାରି ଆସନ୍ତି ବାହାରକୁ। ତତ୍ପୂର୍ବରୁ ଅର୍ଥାତ୍ ସ୍ନାନଯାତ୍ରା ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ରତ୍ନ ସିଂହାସନରୁ ବାହାରି ଆସି ସ୍ନାନ ମଣ୍ଡପରେ ବିଜେ କରନ୍ତି ଏବଂ ସେଠାରେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ତାପରେ ରଥଯାତ୍ରା ଆଷାଢ଼ ମାସରେ ଅନୁଷ୍ଠିତ ହୁଏ। ଆଷାଢ଼ର ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ ହୋଇଯାଏ, ତା ପୂର୍ବରୁ ଅନ୍ୟାନ୍ୟ ନୀତିମାନ କରାଯାଇଥାଏ। ଏହି ରଥଯାତ୍ରା ବଡ଼ ବ୍ୟାପକ ରଥଯାତ୍ରା। ଏହି ରଥଯାତ୍ରାରେ ସେତେବେଳେ ଖବରକାଗଜ ଲେଖୁଥିଲେ ଏହା ହେଉଛି ଭାରତ ପ୍ରସିଦ୍ଧ ନା, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ଯେଉଁ ଆମର ଗଣମାଧ୍ୟମର ବିସ୍ତାର ଯୋଗୁଁ ଆମେ ଦେଖୁଛୁ ଏବେ କ'ଣ ହେଇଛି ନା, ଆମେରିକାର ଜଣେ ଲୋକ ମଧ୍ୟ ବସିକିରି ଆମ ରଥଯାତ୍ରା ଦେଖିପାରୁଛି। ତେଣୁ ରଥଯାତ୍ରା ଗୋଟିଏ ବିଶ୍ୱବିଖ୍ୟାତ ଯାତ୍ରା। ଏହି ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ବାହାରି ଆସନ୍ତି ଏବଂ ରଥରେ ବିଜେ କରନ୍ତି। ଏହି ରଥଯାତ୍ରାରେ ଯେଉଁ ସବୁ କେତେ ସବୁ ବଢ଼ିଆ ବଢ଼ିଆ କଥା ହେଇଥିଲା, ସେ ସବୁ ଯେଉଁଟା ଅତି ରୋଚକ ଯାହାକୁ ପୂର୍ବରୁ କହିଛି, ସେ କଥାଠୁ କେତୋଟି ଆପଣଙ୍କୁ ଉପସ୍ଥାପନ କରିବା ଏ ଜଗନ୍ନାଥ ମହିମାରେ ଆମେ ଆପଣଙ୍କୁ ଆଜି ଦେଖାଉଛୁ। ଆଜି ଆପଣମାନେ ଏହାକୁ ଉପଭୋଗ କରନ୍ତୁ। 116 ବର୍ଷର ତଳ କଥା, 1905 ମସିହାରେ ଏଇ କଥାଟି। ସେତେବେଳେ ରଥଯାତ୍ରାରେ ଗୋଟିଏ ଅନ୍ୟ ପ୍ରକାର ଘଟଣା ଘଟିଥିଲା।
ଠାକୁରଙ୍କ ରଥଯାତ୍ରା ହେଇଯାଇଛି, ଠାକୁରେ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ଠାକୁରେ ସେଠି ନୀତି ସବୁ ଚାଳିତ ହୋଇଛି, ପରିଚାଳିତ ହୋଇଛି। ଠାକୁରେ ଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି, ମାଉସୀ ମା ଘରେ ପୋଡ଼ପିଠା ଖାଇକିରି ଆସିଛନ୍ତି। ଠାକୁର ପହଞ୍ଚି ଯାଇଛନ୍ତି ଆସିକିରି କେଉଁଠି ନା ସିଂହଦ୍ୱାରରେ। ପହଞ୍ଚିଲା ପରଦିନ ତ ଆପଣ ଜାଣନ୍ତି ତା ଦିନ ସୁନାବେଶ ହୁଏ, ଠାକୁରଙ୍କର ସୁନାବେଶ ହେଇଛି। ତା ପରଦିନ ଅଧରପଣା ହେଇଛି, ତା ପରଦିନ ନୀଳାଦ୍ରି ବିଜେ ହେବ। ଏଇ ନୀଳାଦ୍ରି ବିଜେ ଯେତେବେଳେ ହେବା କଥା ଥିଲା, କେତେବେଳେ ହେବ ନା ନୀଳାଦ୍ରି ବିଜେ ଯେ 12ଟା ବେଳେ ନୀଳାଦ୍ରି ବିଜେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। ପହଣ୍ଡି କଥା ତ ଆପଣମାନେ ଜାଣିଛନ୍ତି କି ନାହିଁ? ପହଣ୍ଡି ହେଉଛି ଦୁଇ ପ୍ରକାର ପହଣ୍ଡି, ଗୋଟେ ହେଉଛି ଗୋଟି ପହଣ୍ଡି, ଗୋଟେ ହେଉଛି ଧାଡ଼ି ପହଣ୍ଡି। କେତେଟା ଗୋଟି ପହଣ୍ଡି ହୁଏ ଆଉ କେତେଟା ଧାଡ଼ି ପହଣ୍ଡି ହୁଏ। ଗୋଟି ପହଣ୍ଡି ମାନେ ଗୋଟିଏ ଗୋଟିଏ ଆସିବେ। ମନେକର ଜଗନ୍ନାଥ ଆସିବେ ତାଙ୍କ ରଥକୁ, ନନ୍ଦୀଘୋଷକୁ, ସେତେବେଳେ କ'ଣ ହେବ? ସେ ଜଗନ୍ନାଥ ଆସିବେ, ଆସିଲା ପରେ ନନ୍ଦୀଘୋଷରେ ସେଠୁ କେଉଁଠି ଛାଡ଼ିବେ ନା ସ୍ନାନଯାତ୍ରା ଦିନ ଛାଡ଼ିବେ ସ୍ନାନମଣ୍ଡଳକୁ ଆସିବା ପାଇଁ ରତ୍ନ ସିଂହାସନ। ରଥଯାତ୍ରା ଦିନ ଛାଡ଼ିବେ କେଉଁଠି ନା ଯେଉଁଠି ଅଣବସର ନୀତି ହେଉଥିଲେ ସେଇଠୁ ଭିତର କାଠ ପାଖରୁ ଛାଡ଼ିବେ, ଅଣବସର ପିଣ୍ଡିରୁ, ଯାହାକୁ ଅନବସର ପିଣ୍ଡିରୁ। ତେଣୁ ଯେପର୍ଯ୍ୟନ୍ତ ଜଗନ୍ନାଥ ପହଞ୍ଚି ନାହାନ୍ତି ଯାଇକିରି ତାଙ୍କ ସ୍ଥାନରେ, ଅର୍ଥାତ୍ ଯେଉଁ ସ୍ନାନବେଦୀ ଉପରେ ସ୍ନାନଯାତ୍ରା ଦିନ, ରଥଯାତ୍ରା ଦିନ ନନ୍ଦୀଘୋଷ ରଥରେ, ସେ ପର୍ଯ୍ୟନ୍ତ ଯଦି ଠାକୁର କ'ଣ କରୁଛି, ପ୍ରଥମେ ସୁଦର୍ଶନ ଯିବେ, ତାପରେ ବଳଭଦ୍ର ଯିବେ, ତାପରେ ସୁଭଦ୍ରା ଯିବେ, ତାପରେ ଜଗନ୍ନାଥ ଯିବେ, ଏଇ କ୍ରମରେ ସବୁ ଯିବେ। ଯେତେବେଳେ ସରିଗଲା, ସେତେବେଳେ ସେ ନୀଳାଦ୍ରି ବିଜେ ହେବ। ସେତେ ଯେତେବେଳେ କେଉଁଟା ଆପଣଙ୍କୁ ଧାଡ଼ି ପହଣ୍ଡି ଗୋଟି ପହଣ୍ଡି କଥା କହୁଥିଲି, କେଉଁଟା ଧାଡ଼ି ପହଣ୍ଡି କେଉଁଟା ଗୋଟି ପହଣ୍ଡି, ସେତେବେଳେ ତାକୁ ଘୋଷି 6 ଥର ହୁଏ, ଛଅଟା ପହଣ୍ଡି ହୁଏ। ଅର୍ଥାତ୍ ଦେଖନ୍ତୁ ସ୍ନାନ ଯାତ୍ରା ଦିନ ପ୍ରଥମେ ଆସିବେ ପ୍ରଭୁ, ଆସିବେ ଅଣସର ପିଣ୍ଡିରୁ କେଉଁଠିକି ସ୍ନାନ ବେଦିକି ଆସିବେ। କେଉଁଟା ସେଠି ଧାଡ଼ି ପହଣ୍ଡି ହେବ ନା ଗୋଟି ପହଣ୍ଡି ହେବ, ତାକୁ ମନେ ରଖିବା ପାଇଁ ଘୋଷିବା ଦରକାର ନାହିଁ। ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସନ୍ତି ସେତେବେଳେ ତରତର ହେଇକରି ଧାଡ଼ି ପହଣ୍ଡି, ଜଣେ ଆସିବ ତା ପଛରେ ଆଉ ଜଣେ ବି ଚାଲ, ଡେରି ନାହିଁ। କିନ୍ତୁ ଗୋଟି ପହଣ୍ଡି ଯେତେବେଳେ ଭକ୍ତମାନଙ୍କ ପାଖରୁ ଫେରି ଯାଆନ୍ତି, କେତେବେଳେ ନା ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ଘରେ ଯାଇକରି ରଥ ଲାଗିଯାଇଥିବ, ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯିବେ, ଭକ୍ତମାନଙ୍କୁ ଦୂରେଇ ଯିବେ। ତେଣୁ ସେଠି ହେବ କ'ଣ ହେବ ନା ସେଠି ହେବ ଗୋଟି ପହଣ୍ଡି ହେବ। ବଡ଼ ଦୁଃଖରେ ଭକ୍ତମାନଙ୍କୁ ଛାଡ଼ି ଯାଉଛି। କିନ୍ତୁ ଭକ୍ତମାନଙ୍କ ପାଖକୁ ଯେତେବେଳେ ଆସିବେ ସେତେବେଳେ ତରତର ହେଇ ଜଣକ ପରେ ଜଣେ ଚାଲି ଆସିବେ। ଆଉ ଗୋଟି ପହଣ୍ଡିରେ ଜଣେ ପହଞ୍ଚି ସାରିଲା ପରେ ଆଉ ଜଣେ ପହଞ୍ଚିବ, ତା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲା ପରେ ଆଉ ଜଣେ ଆସିବେ। ଯାହା ହଉ, ବର୍ତ୍ତମାନ କ'ଣ ହେଲା, ପହଣ୍ଡି ହେବ, ନୀଳାଦ୍ରି ବିଜେ ହେବ। ସେଦିନ ରଥଯାତ୍ରା 1905 ମସିହା କଥା କହୁଛି, ଆପଣ କହୁଛି 116 ବର୍ଷ ତଳର କଥା। ସେତେବେଳେ ରଥଯାତ୍ରା ବେଶ ସୁରୁଖୁରୁରେ ହେଇଯାଇଛି, ସବୁ ହେଇଯାଇଛି, ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେ କିନ୍ତୁ ସେବକମାନେ କହିଲେ ଆମେ କରେଇ ଦେବୁନି। 12ଟା ବାଜିଲା, ବିଗୁଲ ବାଜୁଥିଲା, ବିଗୁଲ ବାଜିଲେ ରଥ ଚାଲି ପ୍ରଭୁ ଚାଲିବେ। ବିଗୁଲ ବାଜିଲା 12ଟା, କିନ୍ତୁ ପ୍ରଭୁ ଯାଉନାହାନ୍ତି, ଆଉ ପହଣ୍ଡି ଆରମ୍ଭ ହେଉନି। କାହାର? ସୁଦର୍ଶନ ପ୍ରଥମେ ଯିବେ। କାହିଁକି ପହଣ୍ଡି ମାର ହେଉନି? ଆରେ ହୋ, 12ଟା ବାଜିଲା, 1 ବାଜିଲା, 2ଟା ବାଜିଲା, 3ଟା ବାଜିଲା, 4ଟା ବାଜିଲା, ନାଇଁ ପହଣ୍ଡି ହେଇପାରୁନି। 5ଟା ବାଜିଲା, କାହିଁକି ହେଉନି? ନା କାହିଁକି ସୌଦାମିନୀ ପଶିଲା ଦେଉଳ ଭିତରେ। ସୌଦାମିନୀ ପଶିଯିବାରୁ କିଏ ସୌଦାମିନୀ ଝିଅ ନା କିଏ ଗୋଟେ ସମସ୍ତଙ୍କର ସନ୍ଦେହ ହେଲା। ସୌଦାମିନୀ କ'ଣ ପଶିଗଲା? ସୌଦାମିନୀ ପଶିବାରୁ ବନ୍ଦ ହେଇଗଲା। ସୌଦାମିନୀ କ'ଣ ଅଣହିନ୍ଦୁ? ନାଇଁ ନାଇଁ, ସୌଦାମିନୀ ମାନେ ଦେଖିଲା ବେଳକୁ ସୌଦାମିନୀ ହେଉଛି ବିଜୁଳି, ବିଜୁଳିବତୀ, ଇଲେକ୍ଟ୍ରିକ୍। ଆପଣଙ୍କ ସଂସ୍କୃତରେ ଶବ୍ଦ ହେଉଛି ସୌଦାମିନୀ। ଇଏ ସୌଦାମିନୀ କାହିଁକି ପଶିଲା ତା ଭିତରେ? ଅର୍ଥାତ୍ ସେଥିରେ କ'ଣ ହେଇଛି ନା ସେତେବେଳେ ଯେଉଁ ରୋଷଶାଳରୁ ଯେଉଁ ବାଟେ ରୋଷ ବାଟ ଭୋଗ ଯାଏ ଠାକୁରଙ୍କର, ସେଇ ବାଟକୁ ଇଲେକ୍ଟ୍ରିକ୍ କରାଯାଇଥିଲା, ଇଲେକ୍ଟ୍ରିକ୍ ଦିଆଯାଇଥିଲା। ଠାକୁର ଭଲରେ ଯିବେ, ରତ୍ନ ସିଂହାସନ ଯାଇ ଇଲେକ୍ଟ୍ରିକ୍ ତାର ଲାଗିଯାଇଥିଲା। ଇଲେକ୍ଟ୍ରିକ୍ ତାର କାହିଁ ଲାଗିଲା ନା ବରୋଦାର ଯେ ରାଜା ସେ ଆସିଥିଲେ ସେଇ ବର୍ଷ, ତା ପୂର୍ବରୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥ ମନ୍ଦିର ଦେଖି ଏତେ ଖୁସି ହେଇଗଲେ, କହିଲେ ନାଇଁ ଏଠି ଆମେ ବିଜୁଳି ବତି ଲଗେଇ ଯାହା ଖର୍ଚ୍ଚ ହେବ ଆମ ରାଜ୍ୟ ବହନ କରିବ। ତେଣୁ ତଦନୁସାରେ ବିଜୁଳି ଲାଗିଯାଇଥିଲା। ବିଜୁଳି କେଉଁଠୁ ଲାଗିଥିଲା? ରୋଷଶାଳାରୁ ରତ୍ନ ସିଂହାସନ ଯାଇ ବିଜୁଳି ବତି ଲାଗିଯାଇଥିଲା। ଏ ବିଜୁଳି ବତି ଲାଗିଯିବାରୁ ସେବକମାନେ କହିଲେ ବିଜୁଳି ବତି କାହିଁ ଲାଗିଲା? ବିଜୁଳି ବତି ଆମର କହିବା କଥା ନୁହଁ, ଆମର ସେ ମଶାଲରେ ଚଳୁଥିଲା, ମଶାଲରେ ଭଲ ଦିଶୁଥିଲେ। ମୁଁ ଗୋଟେ ଆପଣଙ୍କୁ ସୁନ୍ଦର କଥା କହୁଛି, ମୋ ପ୍ରଶାସକ ଥିଲାବେଳରେ ମୋର ଗୋଟିଏ ବର୍ଷ କ'ଣ କଲି, ମୁଁ କହିଲି ଆଚ୍ଛା ଯେତେବେଳେ ବିଜୁଳି ନଥିଲା ଠାକୁର କେମିତି ଦେଖାଯାଉଥିବେ? ମୁଁ ଇଲେକ୍ଟ୍ରିକ୍ ବାଲାକୁ ଡାକିଲି, ତାକୁ SDO ଇଞ୍ଜିନିୟର ସବୁ ଡାକିଲି, ମୁଁ କହିଲି ଆଜି ସବୁ ଲାଇଟ୍ ଲିଭେଇ ଦିଅ, ଲିଭେଇ ଦିଅ, ଦେଖିବା ମଶାଲ ଜାଳିକିରି କେମିତି ପ୍ରଭୁ ଦିଶୁଛନ୍ତି। ଏବେ ଯେଉଁ ପୋଖରୀ ଭିତରେ ବଡ଼ ବଡ଼ ଦୀପ ଜଳିବ, ମଶାଲ ଲାଗିବ, କେମିତି ପ୍ରଭୁ ଦିଶୁଛନ୍ତି। ଆଜ୍ଞା ସେଥର କ'ଣ ନା ଲାଇଟ୍ ଲିଭେଇ ଦିଆଗଲା। ମୁଁ କାହାକୁ କିଛି କହିଲିନି, ଚୁପଚାପ ରହିଲି ଖାଲି ଦେଖିବା ପାଇଁ। କି ସୁନ୍ଦର ଦେଖାଗଲେ ସେ ଠାକୁର, ଆଉ କହିବା କଥା ନାହିଁ। କିନ୍ତୁ ଦେଖାଗଲେ ସିନା, କିନ୍ତୁ ବିଜୁଳି ମଧ୍ୟରେ ଯେମିତି ଚାରିଆଡ଼େ ଲୋକ ଦେଖିପାରିଲେନି, ଅଳ୍ପ ଲୋକ ଦେଖିପାରିବେ, କିନ୍ତୁ ଠାକୁରେ ଝଲମଲ ଦିଶୁଥିଲେ, ଭାରି ସୁନ୍ଦର ଦିଶୁଥିଲେ। ଯାହା ହଉ, ଏ କଥାଟି ଆପଣଙ୍କୁ କହିବା ଆଗରୁ ସେତେବେଳେ କ'ଣ ହେଇଥିଲା ପ୍ରସଙ୍ଗକ୍ରମେ ମୁଁ ପ୍ରସଙ୍ଗରୁ ଟିକିଏ ବାହାରକୁ ଆସିଥିଲି, ପ୍ରସଙ୍ଗକୁ ଫେରିଯିବି। ସେବକମାନେ କରେଇ ଦେଲେ ନୀଳାଦ୍ରି ବିଜେ, ଆମେ କରେଇ ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ। କାହିଁକି ନା ସୌଦାମିନୀ କାହିଁକି ପଶିଲା? ସୌଦାମିନୀ ସେ ବିଜୁଳିକି ସୌଦାମିନୀ କହୁଥିଲେ ସେତେବେଳେ। ସୌଦାମିନୀ କାହିଁକି ପଶିଲା? ସୌଦାମିନୀ କିଏ ଦେଇଥିଲେ ନା ବରଦ ରାଜା ଦେଇଥିଲେ, ସେ ରାଜା ଖର୍ଚ୍ଚ ବହନ କରିଥିଲେ। ତା ବାଧ୍ୟ ହେଇକିରି କ'ଣ ହେଲା ନା ସୌଦାମିନୀକି କରିବା ପାଇଁ ତାର କାଢ଼ି ଦିଆହେଲା। କେଉଁଠୁ ନା ରୋଷଶାଳରୁ ପୋଖରିଆ ପର୍ଯ୍ୟନ୍ତ, ରତ୍ନସିଂହାସନ ପର୍ଯ୍ୟନ୍ତ ସବୁ ତାର କାଢ଼ି ଦିଆହେଲା। ତାପରେ ଯାଇକିରି ରତ୍ନ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଇଥିଲା। ପ୍ରଭୁ ନୀଳାଦ୍ରି ବିଜେ କଲେ। ନୀଳାଦ୍ରି ବିଜେରେ ଆପଣ ମନେ ରଖନ୍ତୁ, ଯାହା ଆପଣଙ୍କୁ କହିଥିଲି, ପ୍ରଭୁମାନେ କ'ଣ କରନ୍ତି ନା ଗୋଟି ପହଣ୍ଡିରେ ଯାଆନ୍ତି। ଏଇ ନୀଳାଦ୍ରି ବିଜେଟା ଭାରି ଇଣ୍ଟରେଷ୍ଟିଂ ଦେଖିବା ପାଇଁ। କ'ଣ ଇଣ୍ଟରେଷ୍ଟିଂ ନା ସାଧାବେଳେ ଲୋକ ବାଣ ଫୁଟେଇକି ପ୍ରଭୁଙ୍କୁ ନେଇଯାଉଥିବେ, ପ୍ରଭୁ ତାଙ୍କ ଘରକୁ ଫେରୁଛନ୍ତି, ଜନ୍ମସ୍ଥାନରୁ ଫେରୁଛନ୍ତି। ଜନ୍ମସ୍ଥାନର କଥା ତ ଆପଣଙ୍କୁ କହୁ, ଜନ୍ମସ୍ଥାନ କଥା ଟିକେ ଶୁଣିବେ। ଜନ୍ମସ୍ଥାନ ଯେଉଁ ଆମର ଗୁଣ୍ଡିଚା ଯାତ୍ରା ହୁଏ, ଜନ୍ମସ୍ଥାନର ମହିମା ଅଛି। ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମସ୍ଥାନ, ପ୍ରଭୁଙ୍କର ଜନ୍ମସ୍ଥାନ ହେଉଛି ଗୁଣ୍ଡିଚା। ସେଠି ଗୁଣ୍ଡିଚା ଜନ୍ମସ୍ଥାନକୁ ଗଲାବେଳେ ପୁରା ଭାରି ଖୁସିରେ ଥାଆନ୍ତି। ଆପଣ ଯେତେବେଳେ ଏଇ ଯେତେ ଶ୍ରୋତାମାନେ ଯେଉଁମାନେ ଶୁଣୁଛନ୍ତି, ତାଙ୍କୁ ଗୋଟିଏ କଥା ମଜା କଥା ଶୁଣନ୍ତୁ। ଜଗନ୍ନାଥଙ୍କର କେତେଟା ବେଳେ ସେ ଭାରି ଦୁର୍ବଳ ଥାଆନ୍ତି, ଯାହା ମାଗିବ ତାହା ଦେଇଦେବେ। କେତେବେଳେ ଗୋଟେ ହେଉଛି ଚନ୍ଦନ ଲାଗି, ଚନ୍ଦନ ଲାଗି ହେଉଥାଏ ଜଗନ୍ନାଥ ପ୍ରଭୁ ଏ ଆମର କରନ୍ତୁ ବୋଲି ଏଇ ଦୁଃଖ ଅଛି, ପ୍ରଭୁ ତାକୁ ଶୁଣନ୍ତି ଏବଂ ତାକୁ ଯିଏ ଗୁହାରି କରିଥାନ୍ତି ତାଙ୍କୁ ଗୁହାରି ଶୁଣିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ଗୋଟିଏ ଦୁର୍ବଳ ବେଳ ହେଲା କେତେବେଳେ ନା ଯେତେବେଳେ ପ୍ରଭୁ କ'ଣ କରନ୍ତି ନା ଯେତେବେଳେ ତାଙ୍କର ବାହୁଡ଼ା ବିଜେ ହୁଏ, ବାହୁଡ଼ା ବିଜେ ହେଲା ବେଳେ ସେତେବେଳେ କ'ଣ ହେଇଥାଏ ମଧ୍ୟ, ସେତେବେଳେ ପ୍ରଭୁ ମଧ୍ୟ ପ୍ରସନ୍ନ ଥାଆନ୍ତି। ତେଣୁ ଯେତେବେଳେ ସପ୍ତ ଋଷି ଯେଉଁ ସାତ ପାହାଚ ବାଟେ ମନ୍ଦିର ଭିତରକୁ ପଶନ୍ତି ପ୍ରଭୁ, କେଉଁଠି ତାଙ୍କ ରଥ ଚକଡ଼ାରୁ ଯେତେବେଳେ ବାହାର ଯେଉଁ ଆମର ଯେଉଁ ବେଢ଼ା ଅଛି, ଯେତେବେଳେ ମନ୍ଦିର ଭିତରକୁ ପଶନ୍ତି ସାତୋଟି ପାହାଚ ଯାଇକି ଯାଆନ୍ତି। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏପରି ଭାବରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିଷ୍ଠା, ମରିଚି, ସାତ ଋଷି ସାତ ପାହାଚରେ ଅପେକ୍ଷା କରନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଯାହା ହଉ ପ୍ରଭୁଙ୍କୁ ଦର୍ଶନ ସେମାନେ ଫେରିଯାଆନ୍ତି, ପ୍ରଣାମ କରନ୍ତି, ପ୍ରଭୁ ବିଜେ କରନ୍ତି। ସେତେବେଳେ ବିଭୀଷଣ ଦକ୍ଷିଣ ଦିଗରେ ଅପେକ୍ଷା କରିଥାଏ। ଯେତେବେଳେ ପ୍ରଭୁଙ୍କ ମୁହଁ, ଶ୍ରୀଜୀଉମାନଙ୍କ ମୁହଁ, ଜଗନ୍ନାଥ ସୁଭଦ୍ରା ସୁଭଦ୍ରା ମୁହଁ ହେଇଥାଏ କୁଆଡ଼କୁ ନା ଦକ୍ଷିଣ ଆଡ଼କୁ, ସମୁଦ୍ର ଆଡ଼କୁ। ବିଭୀଷଣ ଲଙ୍କାରେ ଥାଇକି ଦର୍ଶନ କରି ସେତେବେଳେ ଗୋଟେ ବିଭୀଷଣ ବନ୍ଦାପନା ହୁଏ। ଅର୍ଥାତ୍ ବିଭୀଷଣ ବନ୍ଦାପନା, ପ୍ରଭୁ ଆଜି ଦକ୍ଷିଣ ଦିଗରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଲଙ୍କାରୁ ପ୍ରଣାମ କରୁଛି। ଜନ୍ମଦାତା ଯେଉଁ ତାଙ୍କ ଜନ୍ମ ଜାଗା କହୁଥିଲା ଗୁଣ୍ଡିଚା ମନ୍ଦିରଠୁ ଫେରି ଆସୁଛନ୍ତି ଜନ୍ମ ଜାଗାରୁ। ବିଭୀଷଣ ମନେ ପକାଇ ଦିଏ, ପ୍ରଭୁ ସେଦିନ କଥା ମନେ ଅଛି? ଜଗନ୍ନାଥ ଯଦି ପଚାରନ୍ତି କେଉଁ ଦିନ କଥା ନା ଯେଉଁଦିନ ଲଙ୍କା ବିଜୟ ହେଇଗଲା, ମୋ ଭାଇ ରାବଣ ମରିଯାଇଛି, ଆପଣ କ'ଣ କରିଛନ୍ତି ନା ମୁଁ ଆପଣଙ୍କୁ ନେଇଥିଲି, ଚାଲନ୍ତୁ ପ୍ରଭୁ ଲଙ୍କାପୁରୀ ଆପଣ ଟିକେ ଦେଖିବେ ମୁଁ ଲଙ୍କାପୁରୀ କେମିତିଆ। ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା, ବିଭୀଷଣ ସମସ୍ତଙ୍କୁ ନେଇଯାଉ, ସମସ୍ତଙ୍କୁ ବୁଲେଇ ଦେଖାଉଛି। ହନୁମାନ ଯାଉଛି, ସୁଗ୍ରୀବ ଯାଉଛନ୍ତି, ବଳ ଦଳ ଯାଉଛନ୍ତି। ଆମେ ଲଙ୍କା ଅଧିକାର କଲୁ। ଯେତେବେଳେ ଲଙ୍କା ଭିତରକୁ ଗଲେ ଲକ୍ଷ୍ମଣ ଦେଖିଲେ ଯେ ଆରେ କେଡ଼େ ବଢ଼ିଆ ହେଇଛି ସ୍ୱର୍ଣ୍ଣପୁରୀ, ଚାରିଆଡ଼େ ସୁନା, ଚାରିଆଡ଼େ ବଢ଼ିଆ ଦେଖାଯାଉଛି, ଆଉ ଅଯୋଧ୍ୟାକୁ କାହିଁ ଫେରିବା, ଏଇଠି ରହିଗଲେ ହତା। ସେତେବେଳେ ରାମଚନ୍ଦ୍ର ତ ଅନ୍ତର୍ଯାମୀ ପୁରୁଷ, ସେ ଜାଣିପାରିଲେ ଯେ ଆମ ଲକ୍ଷ୍ମଣ କହୁଛି ଏଇଠି ରହିଯିବା ପାଇଁ। ଲକ୍ଷ୍ମଣଙ୍କୁ ସେ କଥା ଗୋଟେ କହିଥିଲେ, ସଂସ୍କୃତରେ ଗୋଟେ ବଢ଼ିଆ ଅଛି ଶ୍ଲୋକ, କ'ଣ ହେଇଛି ବାଲ୍ମୀକି ରାମାୟଣ ଏଟା ଅଛି। ସେଠି କହୁଛନ୍ତି ଯେ ଲକ୍ଷ୍ମଣ ଏଇ ଯେଉଁ ଦେଖୁଛ ଯେଉଁ ଲଙ୍କାପୁରୀ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ମାଂନ ରୋଚତେ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ଇଏ ସୁନାରେ ପୁରା ଭରି, ସୁନା ହୀରା ଲୀଳା ମୋତିରେ ଭରି ଯେଉଁ ଇଏ ମୋତେ ଟିକେ ଭଲ ଲାଗୁନି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ମାଂନ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ଅଯୋଧ୍ୟା, ସରଜ କୂଳରେ ଥିବା ଅଯୋଧ୍ୟା ମୋତେ ବହୁତ ସ୍ୱର୍ଗଠାରୁ ମୋତେ ଆନନ୍ଦ ଲାଗେ। ତେଣୁ ହେ ଲକ୍ଷ୍ମଣ, ଏଠି କାହିଁ ରହିବା, ଆମେ ଆମ ଜନ୍ମଭୂମିକି ଫେରିଯିବା। ମା ସୀତା ଚାହିଁଥାନ୍ତି ବଲ ବଲ ହେଇକିରି ରାମ ଲକ୍ଷ୍ମଣ କଥା, କାରଣ ମା ସୀତା ତ ବୈଦେହୀ ସବୁ କଥା ଜାଣିପାରନ୍ତି। ସେ କହିଲେ ଯାହା ହଉ ଦିଅର ଦେବର ଲକ୍ଷ୍ମଣ ଯାହା କହିଲେ ଏବଂ ରାମ ଯାହା ଉତ୍ତର ଦେଲେ ଜନ୍ମଭୂମି। ତେଣୁ ଜନ୍ମଭୂମିରେ ଫେରି ଆସୁ, ମନ ଦୁଃଖରେ ଫେରୁଛନ୍ତି। ତେଣୁ କ'ଣ ହେଉଛି ନା ଗୋଟି ପହଣ୍ଡିରେ ଆସୁଛନ୍ତି, ଦାଢ଼ି ପହଣ୍ଡି ନୁହଁ, ଗୋଟି ମଧ୍ୟ 7 ବାର ଆସିକିରି ବିଭୀଷଣ ବନ୍ଦାପନା କରୁଛନ୍ତି, ଲକ୍ଷ୍ମୀ କବାଟ କିଳି ଦେଉଛନ୍ତି। ସେ ଠିକଣା ଆଉ ଥରେ ଆଉ ପ୍ରସଙ୍ଗରେ ଆପଣଙ୍କୁ, ୟାର ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କୁ କହିବି ଲକ୍ଷ୍ମୀ କେମିତି କଳି କରୁଛନ୍ତି, କିପରି ଭାବରେ ଲକ୍ଷ୍ମୀକି ବୋଝ ଦେଉଛନ୍ତି, କିପରି ସେ ଲୀଳା ଆପଣଙ୍କ କଥା କହିବି। ଆଜି ଏତିକି କଥା। ସୌଦାମିନୀ ପ୍ରବେଶ ଯୋଗୁଁ ଯେଉଁ ଗଣ୍ଡଗୋଳ ହେଇଥିଲା 116 ବର୍ଷ ତଳେ, ଏଇକ୍ଷଣି ସୌଦାମିନୀ କ'ଣ, ସୌଦାମିନୀଙ୍କର ବାପ ଭାଇ ସମସ୍ତେ ପଶିଗଲେଣି, ମୋବାଇଲ ପଶିଗଲାଣି, ମାଇକ୍ ପଶିଗଲାଣି, ସବୁ ପଶିଗଲାଣି। କିନ୍ତୁ ସେତେବେଳେ 116 ବର୍ଷ ତଳେ ସେ ଯେଉଁ ପ୍ରତିବାଦ କଥା ଆଜି ମନେ ପଡ଼ୁଛି। ଯାହା ହଉ, ଏଇ ପର୍ଯ୍ୟାୟରେ ଆପଣଙ୍କୁ ଜଗନ୍ନାଥଙ୍କର ଏଇ ରୋଚକ କଥାଟି ଶୁଣାଇ ଦେବାରୁ ଆଜି ମୁଁ ନିଜକୁ ଧନ୍ୟ ମଣୁଛି। ମୋର ପ୍ରଶାସକ ବେଳର ଅଭିଜ୍ଞତାରୁ ଆପଣମାନଙ୍କୁ ଏଇ ରଥଯାତ୍ରା ଅବସରରେ ପ୍ରତିଦିନ କିଛି କିଛି ଏହିପରି କଥା ଶୁଣାଯିବ। ଆପଣମାନଙ୍କୁ ଉପଭୋଗ କରନ୍ତୁ ଏବଂ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଜଗନ୍ନାଥଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ କୃପା କରି, ଜଗନ୍ନାଥ କୃପା ଭିକ୍ଷା କରନ୍ତୁ, କାରଣ ତାଙ୍କ କଥା ଅମୃତ ଭଳିଆ ଲାଗେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜୟ।